Hi guys, welcome my YouTube channel. ସ୍ୱାଗତ ଜଣାଉଛି ଯାଇକି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଦେଖିପାରୁଥିବେ, ଆଜି ପୁରା ବ୍ଲଗ୍ ଭିଡ଼ିଓଟା ଦେଖି ମୁଁ ୟୁଟ୍ୟୁବ୍ ପାଇଁ ପୁରା ଦିବାନା, ଆପଣଙ୍କ ପାଇଁ ବି ମୁଁ ଦିବାନା। ଦେଖିପାରୁଥିବେ, ମୁଁ ପୁରା ବର୍ଷା ଜୋର ହେଉଛି, ତଥାପି ମୁଁ ବ୍ଲଗ୍ କରିବା ପାଇଁ ଆଇଛି। କି ପୁରା ଆଜି ପୁରା ଦେଖେଇ ପୁରା ଭ୍ୟୁଟା ଆସିବ, ପୁରା ଟୋଟାଲ୍ ପୁରା ପାଳ ପାଟ ପୁରା ପାଣି ଭରପୁର ହେଇଯାଇଛି। ଦେଖ, ଗୋଟେ ବିଲରେ ଆଜ୍ଞା ଚାଷ ହେଉଛି, ଯାଇକି ବିଲରେ ଚାଷ ହେଉଛି ଭରପୁର। ମୁଁ ଛତା ନେଇ ପଳେଇ ଆଇଛି ଯାଇକି ନଈ ଆଡ଼କୁ ଟିକେ। ନଈ ଆଡ଼େ ଛତୁ ଫତୁ ଜୋର ହେଇଥିବ, ଛତୁ ଉଣ୍ଡାଡ଼ିବା ଆଉ ଦେଖିବା, ମୁଁ ଟିକେ ଭଲ ଲାଗିବ। ଆଉ ବର୍ଷା ଦିନରେ ପୁରା ମଜା ନିଅନ୍ତୁ। ଆଉ ଟୋଟାଲ୍ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖନ୍ତୁ, ପୁରା ଭଲ ଲାଗିବ ନିଶ୍ଚୟ। ଲାଇକ୍ ଗୋଟେ, କମେଣ୍ଟ ଲାଗେ ଗୋଟେ, ସେୟାର ଗୋଟେ ଜମା ଭୁଲିବେନି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ନେବା। ଆଉ ଦେଖିବା ତ କାଦୁଅ ପଚର ପଚର ହେବା ପାଇଁ ପଡ଼ୁଛି, କେତେ କଷ୍ଟ ମେହନତ ହେଉଛି। ଯାବେଲେ ଭାଇ ଟିକେ ସପୋର୍ଟ କରନ୍ତୁ, ଭାଇ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ନିଶ୍ଚୟ ବଜେଇବେ, ନହେଲେ ସବସ୍କ୍ରାଇବ୍ କଲେ କିଛି ଲାଭ ନାହିଁ। ବେଲ୍ ଆଇକନ୍ଟା ଯଦି ନ ବଜେଇତେ ତାହେଲେ ଜଲ୍ଦି ବଜେଇ ଦିଅନ୍ତୁ। ଦେଖିବା ତ ଆମର ବିଲ ପରିବା ପୁରା ପାଣି ଜମିଗଲାଣି ତା ଦେହରେ ପୁରା। ଦେଖିବ, ସେଠି ଆମର ଚାଷୀ ଭାଇମାନେ ସବୁ ଧାନ ଫାନ, କ'ଣ ଧାନ ନୁହଁ, ସରି, ଧାନ ମୁଁ କହି ଧାନ ତ ସିଆଡ଼େ ଲଗା ହେଇଛି। ଆମର ସବୁ ଘାସ କଟାକଟି କରିବା ପାଇଁ ଲାଗି ଯାଇଛନ୍ତି। ଗାଈ ଗୋରୁ ଯେଉଁ ଘାସ ଖାଆନ୍ତି, କାଟ ଲାଗି ଯାଇଛନ୍ତି। ଆଉ ଏଠି ଆମର ଗଛ ସବୁ ପରିବା ପନିପରିବା ସବୁ ଲାଗିଛି। ଏପଟେ ସବୁ ପଡ଼ିଆ ପଡ଼ିଛି। ଛତୁ ଉଣ୍ଡାଳିଆ, ଛତୁ ଉଣ୍ଡାଳି ଉଣ୍ଡାଳି ଯିବା, ଯୋଉଠି ହେଲା ଛତୁ ଦେଖିବା। ପୁରା ଭଲସେ ଲାଗିଥିଲେ ଦେଖିବା କେତେ ପାଣି ଏପଟେ, ପୁରା ଆଣ୍ଠିଏ ଉଞ୍ଚାର ପାଣି ହୋଇଯାଇଛି। ସୋ ଗାଇଜ୍, ମୁଁ ଆଜ୍ଞା ବହୁତ ଦୂରକୁ ପଳେଇ ଆଇଲିଣି। ଯାଇକି ଆମ ଏପର୍ଯ୍ୟନ୍ତ ଛତୁ ପାଉନୁ, ଗୋଟେ ଜାଗାରେ ହେଲେ ବି ଛତୁ ମିଳୁନି ଟୋଟାଲ୍। ଦେଖିବା ତ ଛତୁ କେତେ ମାନେ ଦେଖିବା ପାଇଁ ଆଗରୁ କେତେ ମିଳେ, ଛତୁ ଟୋଟାଲ୍ ବି ନାହିଁ। ଆଉ ସେ କୁଆଡ଼େ ଗଲା ସେ ଛତୁ କେଜାଣେ। ମୁଁ ଆଜ୍ଞା ଉଣ୍ଡାଳି ଉଣ୍ଡାଳି ପୁରା ହାଫ୍ କିଲୋମିଟର ଦୂରକୁ ପଳେଇ ଆଇଲିଣି, ଏଟା ଛତୁ ପାଇବାକୁ ନା ଗନ୍ଧ ପାଉନୁ। କୁଆଡ଼େ ଗଲା ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି, ଜୋରଦାର ଜାରି ରହିଛି। ଚାରିଆଡ଼େ ଦେଖିଲା ବେଳକୁ ଯାହା ବର୍ଷା ଜାଗା ପକଉଛି ପୁରା, ସେନେ ବର୍ଷା ଧରିକି ଛତା ଧରିକି ପୁରା ବ୍ଲଗ୍ କରିବା ପାଇଁ ପାରୁଛି, କିନ୍ତୁ କଷ୍ଟ କରିକି ଆଇଛି, କିନ୍ତୁ ଛତୁ ଫଳ ମିଳୁନି। ଆଉ ଫଳ ଖୋଜିବା ପାଇଁ ଆହୁରି ବହୁତ ସମୟ ଲାଗିବ। ଦେଖିବା, ଯଦି ନହେଲା ତାହେଲେ ବିଲ ବାଡ଼ି ପଶିକି ଦେଖିବା କାହାର କେଉଁଠି କ'ଣ ଛତୁ ହେଇଥିବ, ନେବା। ଆଉ ମାନେ ଆମେ ଆଜ୍ଞା ବହୁତ ଦୂରକୁ ପୁରା ଯାଇଥିଲି, ଫେରେ ପଳେଇ ଆଇଲି, ଯାଇକି ଛତୁ ମିଳିଲା ନାହିଁ। ଆଉ ଯେଉଁଠି ବି ଖୋଜି ଖୋଜି କେଉଁଠି ବି ଛତୁ ମିଳିଲାନି। ଆଉ ଯାଇକି ଆଗକୁ ଯିବା, ଠାକୁର ଦେଖାଯାଉ କ'ଣ ଦେବେ ଏଇ ଛତୁ, ନହେଲେ ନଈ ଆଡ଼କୁ ଟିକେ ଯିବା, ନଈରେ ପାଣି ଭଲ ଲାଗିନାହିଁ। ଟୋଟାଲି ଭିଡ଼ିଓଟି ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ କେମିତି ହେଇଛି ବ୍ଲଗ୍ ଭିଡ଼ିଓଟା। ଆଉ ଯିବା ଆମେ ନଈ ଆଡ଼କୁ ଦେଖିବା। ତ ଆମେ ଆଜ୍ଞା ବନ୍ଧ ଉପରେ ଅଛୁ, ତଥାପି ଛତୁ କେଉଁଠି ମିଳୁନି। ସେ ଛତୁ ଉଣ୍ଡାଳି ଉଣ୍ଡାଳି ମାରିଯିବ, ବୋଧେ ବନ୍ଧ ଉପରେ କେଉଁଠି ମିଳିଯିବ। ତା ବନ୍ଧ ଉପରେ ବି କେଉଁଠି ବି ମିଳୁନି। ତାପରେ ଯିବା ନଈ ଆଡ଼ୁ, ନଈ କୂଳେ କୂଳେ ଯଦି ଥିବ। ନଈ କୂଳେ ତ ଏଇଖିଣା କୁମ୍ଭୀର ଭୟ, ଆଉ କୁମ୍ଭୀର ଭୟରେ କିଏ ଯିବ? ନଈ ବି ମାନେ କରକୁ ବି ଯିବା ପାଇଁ ଡର ଲାଗିବ, ନଈ କୂଳରେ ପାଣି ଅଛି। ଯିବା ଆଗକୁ, ଆଗକୁ ଯିବା, ଖୋଜି ଖୋଜି ଦେଖିବା, ନହେଲେ ଗୋଟେ ବ୍ଲଗ୍ ଭିଡ଼ିଓଟା ତ ହେଇଯିବ। ଆଉ ମୁଁ ସେଇ ହିସାବରେ ଆଇଛି। ଆଉ ବର୍ତ୍ତମାନ ଆମେ ଏଇକା ନଈରେ ଆସି ପହଞ୍ଚିଗଲୁ। ଦେଖିଲା ନଈରେ ପୁରା ଜୋରଦାର ହେଇକି ପାଣି ପୁରା ବଢ଼ୁଛି ଭାରି ଜୋର, ପୁରା ଦେଖିବା ପୁରା ପବନ ବି ଭାରି ଜୋର ହେଉଛି। ତ ପଛରେ ଟୋଟାଲ ପୁରା ଗଛ ଲତା କଟା ହେଇଯାଇଛି। ଆଉ ଦେଖିବା ତ ନଈରେ କେତେ ଜୋର ପାଣି ପୁରା ବଢ଼ିଛି ପୁରା। ଏଇ ଭୁଟୁଟି ବି ସେପଟେ ପଡ଼ିଛି, ଦେଖିବା ତ ପୁରା ଖୋଲା ହେଇଯାଇଛି ଇଏଟା ବାଉଁଶ ପୋଲ। ଆମ ଏଠି ଗୋଟେ ବାଉଁଶ ପୋଲ ଥିଲା, ସେଟା ଖୋଲା ହେଇଯାଇଛି। ମୁଁ ଯାଇକି ସେଦିନ ଯେଉଁ ବ୍ଲଗ୍ରେ ଦେଖେଇଥିଲି, ଖୋଲା ହେଇଯାଇଛି, ସେ ବ୍ଲଗ୍ଟା ଡିଲିଟ୍ ହେଇଯାଇଛି। ଏତେ ଆଡ଼େ ପାଣି ନାଗିଯିବ ବୋଧେ ମଜା ଲାଗିଲା। ଏଇ ବର୍ଷା ହେବ, ଟୋଟାଲ୍ ଏତେ ଆଡ଼େ ପାଣି ନାଗିଯିବ। ଦେଖ, ବନ୍ଧ ଆଡ଼କୁ ସେପଟେ ଯିବା ପାଇଁ ପୁରା ଡର ଲାଗୁଛି, ଖସି ଖାସି ଯିବ ଯଦି ସଇଲା ଏକାଥରେ ପାଣି ଭିତରେ। ମୁଁ ଏକାଥରେ ଆଉ ବାପା ଏକାଥରେ ଘର ଲୋକଙ୍କୁ ଆଉ ଦେଖିପାରିବିନି। ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି। ତ ଏଇଠି ହଁ, ଏଇଟା ତ ବାଲି ମାଟି, ବାଲିରେ ହିଁ ଛତୁ ହୁଏ। ଦେଖିବା, ଏଇଠି ଯଦି ଛତୁ ମିଳିଲା ତାହେଲେ ଭଲ କଥା। ପୁରା ଛତୁ ବି ହେଇଗଲା, ପାଣି ଦେଖା ପାଣି ଦେଖା ହେଇଗଲା, ବ୍ଲଗ୍ ହେଇଗଲା। ଆଉ ଟୋଟାଲ୍ କିଛି ବି ପାଇବନି ଏଠି। ମୁଁ ଯେଉଁ ଆଶାରେ ଆଇଲା ସେ ଆଶା ଭାଙ୍ଗି ଯାଇଛି, ଆଉ କରିବୁ କଣ? ହି ସେଟା କିଏ ମୁଁ କହୁଛି ଆଉ କ'ଣ। ପାଣି ଟୋଟାଲ୍ ପୁରା ଛିନଛତ୍ର ହେଇଛି, ବାଲି ପୁରା ଦବିଛି, ଡର ଲାଗୁଛି କ'ଣ ହବ। ଫାଟିଛି ଦେଖନ୍ତୁ ଭାଇ, କେତେବେଳେ ଏଇଟା ବନ୍ଧ ବି ଭାଙ୍ଗିଦେବ। ହୁସିଆର ହୁସିଆର ରେ ପୁପୁ, ନହେଲେ ମରିଯିବୁ ତୁ। ଜୋରଦାର ପାଣି, ଗେଣ୍ଡା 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 ଗେଣ୍ଡା, କେତେ ପାଣି, ପୁରା ସମୁଦ୍ର ପାଣି, ସମୁଦ୍ର ପାଣି, ବଢ଼ି ପାଣି। ଗୋଟେ ବିଲରେ ଆସି ପଶିଛି ପୁରା, ଯାଇକି ବିଲଟା ପୁରା ଅଖାଣ୍ଡୁଆ ହେଇଛି, ଦେଇକି ଖାଦୁଆ ପୁରା କାଦୁଅ ପାଣି ପ୍ରବଳ ହେଇଛି। ଲୋକ ଯିବା ନାସ୍ତା ନାଗୁଛି, ପୁରା ନାସ୍ତା ତ ନାଗୁନି, କାଦୁଅ ଗୁଡ଼ା କାଦୁଅ ନାହିଁ, ପୁରା ଭଲ ଅଛି। ପୁରା ଘାସ ଫାସ ଉଠୁଛି ଟିକେ, ସେଇ ନାଗି ଟିକେ ନାସ୍ତା ନାଗୁଛି। ଡର ଲାଗୁଛି ସାପ ଜୋକ ଦେଇକି ନାଗି ପୁରା ଆପଣ ନାଗି। ଦେଖ, ବ୍ଲଗ୍ଟା ପାଇଁ ମାନେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ପଡ଼ୁଛି, ପୁରା ପାଳ ପାଟ ଲାଷ୍ଟକୁ ବୁଲିବା ପାଇଁ ପଡ଼ୁଛି। ତମ ଲାଷ୍ଟକୁ କିଛି ଦେଖିବା ପାଇଁ ହେଉଛି। ତ ଆଗକୁ ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଭିଡ଼ିଓ ଆସିବ। ଯେ ଆଉ ଗୋଟେ ରୋଷ୍ଟିଂଟା ମୋର ଆଜି କାଲି ଭିତରେ ଅପଲୋଡ଼ ହେବ, ଯେ କି ମୋର ବର୍ଷା ନାଗି ମୋ ଯାଇକି ସୁଟ୍ ହେଇପାରୁନି। ଯାଇକି ସୁଟିଂ ପାଇଁ ଟିକେ ବହୁତ ଇଏ ଦରକାର, ଯାଇକି ନର୍ମାଲ୍ ଜାଗା ଦରକାର। ସେ ଜାଗା ପୁରା ସୁଟିଂର କାଦୁଅ ଫାଦୁଅ ହେଇଛି ଯେଉଁଆଡ଼ୁ, ପୁରା ସୁଟିଂ ଘରୁ ବାହାରିବା ପାଇଁ ପୁରା ଭଲ ଲାଗୁନି। ଆଉ ଯାଇକି ପୁରା ଏତେ ଏତେ ଯେଉଁ ହେଇଛି ପୁରା ସେ ଅବସ୍ଥା ପୁରା, ମୁଁ ଯେଉଁ ଜାଗାରେ ବସିକି କରେ ସେ ଜାଗାଟା ପୁରା କାଦୁଅ ହେଇଯାଇଛି, ପୁରା ମାଟି ଜାଗା ବଢ଼ିଆ ଲାଗେ ସେଠି। ପୁରା ସବୁ ଚାନ୍ଦିନୀ ରକମ ବସନ୍ତି ସବୁ ଲୋକ, ସେ ଜାଗା ଭଲ ଲାଗେ ମୋତେ କରିବା ପାଇଁ। ଦେଖିବା ତ କାଦୁଅ ଫାଦୁଅ ହେଇଯାଇଛି ଏଠି ପୁରା ଆମ୍ବ। ମୁଁ ଛତୁ ଉଣ୍ଡାଳି ଉଣ୍ଡାଳି ଆଉ କେଉଁଠି ବି ପାଇଲିନି। ଦେଖିବା ତ ପୁରା ପୁରା ହାଲିଆ ହେଇଗଲି, କିନ୍ତୁ ଛତୁ ପାଇଲିନି। ଆଉ ଏଇଖିଣା ଯାଇକି ମୁଁ ଯାଉଛି, ଯିବା ଘରକୁ ଏଇନା ଯିବା। ଦେଖିବା ତ ସବୁ ଗଲେନି, ପାଳ ପାଟ ପୁରା ସବୁ ଖାଲି ହେଇଗଲେନି, କାହିଁକିନା ଯିବା ପାଇଁ ହେବ। ପବନ ବି ହେଉଛି। ଆପଣ ନାଇଁ ମୁଁ ଆଇଥିଲି ବ୍ଲଗ୍ କରିବା ପାଇଁ। ଆପଣ ଯାହା ବି ଦେଖେ ସପୋର୍ଟ କରନ୍ତୁ। ଯେଉଁ ଭାଇ ଦେଖୁଛନ୍ତି, ନିଶ୍ଚୟ ସପୋର୍ଟ କରନ୍ତୁ ଭାଇ, କାହିଁକିନା ଏବେ ଟିକେ କଷ୍ଟ ହେଉଛି ଟିକେ, କାହିଁକିନା ବ୍ଲଗ୍ କରିବା ପାଇଁ ବହୁତ କଷ୍ଟ ହେବ। ବର୍ଷା ଦିନ ଜାଣିଥିବେ, ପୁରା କହିବା କଷ୍ଟ ବ୍ଲଗ୍। ଆଉ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବ, ତା ମୁଣ୍ଡ କହିବା ଟେନସନ୍ ଥିବ। ଆପଣ ବି ଯିଏ ୟୁଟ୍ୟୁବର୍ ଭାଇ ଦେଖୁଥିବ, ନିଶ୍ଚୟ ଟିକେ ସପୋର୍ଟ କର। ଆଉ ୱାଇଏସ୍ ଦିଲ୍ଲୀପଙ୍କ ନାଁରେ ବହୁତ ମାନେ ଯଦି ବି ଶିଖିବା ପାଇଁ ଚାହୁଁଛ ଆପଣ କିଛି, ତାହେଲେ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ମାନେ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ସବୁ କିଛି ସେ ଦେଖେ ଶିଖେଇଦେବେ। ୟୁଟ୍ୟୁବ୍ ବିଷୟରେ କିଛି ବି ଯଦି ନ ଜାଣିଥିବେ ନା, ସବୁ କିଛି ଜାଣିପାରିବେ। ସେ ଗୋଟେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ ଶିଖଉଛନ୍ତି, ବହୁତ ବଢ଼ିଆ ମାନେ ଶିଖଉଛନ୍ତି ଯେ ଦିଲ୍ଲୀପ ଭାଇ। ଆଉ ଯିଏକି ବହୁତ ବଢ଼ିଆ ମାନେ ପରଫର୍ମାନ୍ସ ଦେଉଛନ୍ତି ୟୁଟ୍ୟୁବରେ। ଆଉ ଜଲ୍ଦି ଯାଇ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଟୋଟାଲ୍ ବି ଯଦି ଯେଉଁମାନେ ବି ୟୁଟ୍ୟୁବ୍ ଆସୁଛନ୍ତି ନୂଆ ନୂଆ, ଯାଇକି ଆଗ ଯାଇ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ଆଉ ମୁଁ ତାଙ୍କ ଆଇଡ଼ିଟା ମେନସନ୍ କରିଦେମି ଏଇଠି, ମୋ ଡିସ୍କ୍ରିପ୍ସନ୍ରେ ଦେଇଦେମି। ଯାଇ ଟିକେ ତାଙ୍କ ଭାଇଙ୍କ ଆଇଡ଼ି ଟିକେ ଯାଇକି ମାନେ ଚେକ୍ କରିବେ, ଆଉ କେଉଁ ବାଗିଆ ସେ ପରଫର୍ମାନ୍ସ ଦେଉଛନ୍ତି, କ'ଣ ପାଇଁ କ'ଣ ଥିଲେ ମାନେ ମନିଟାଇଜେସନ୍ ଅନ୍ ହେବନି। ଦେଖି ଷ୍ଟ୍ରାଇକ୍ ବସିଲେ ମନିଟାଇଜେସନ୍ କେବେ ବି ଅନ୍ ହେବନି। ଆଉ ସେମାନେ ସବୁ କିଛି ଶିଖେଇଛନ୍ତି। ଆଉ ଯାଇକି ଗାଇଡ଼ଲାଇନ୍ ମାନେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବହୁତ କିଛି ଅଛି। ଆଉ ୟୁଟ୍ୟୁବରେ ସେମିତି ହେଲେ ୟୁଟ୍ୟୁବରେ ନାଁରେ ମାନେ ବିରୋଧରେ କିଛି କହିପାରିବନି ଆପଣ। ଆଉ ଯଦି ବି କରିବ, ତାହେଲେ ଫାଷ୍ଟ ଷ୍ଟ୍ରାଇକ୍ ପାଇବ, କାହିଁକିନା ୟୁଟ୍ୟୁବ ହିଁ ସବୁ କିଛି। ଆଉ ୟୁଟ୍ୟୁବକୁ ମାନେ ୟୁଟ୍ୟୁବଟା ବହୁତ ଭଲ ପ୍ଲାଟଫର୍ମ। ଆଉ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଭାଇମାନେ, ଆଜ୍ଞା ଯାଉଛି ଆଉ ଘରକୁ। ଆଉ ବହୁତ ଜୋର ବର୍ଷା ଆଇଲାଣି, ଆଉ ଯିବା ଆଜ୍ଞା ଘରକୁ। ନଗଲେ ଟିକେ ନଗଲେ ଭଲ ହେବନି, କାହିଁକିନା କାଦୁଅ ହେଉଛି। ଆଗକୁ ଜୋର ବହୁତ ଜୋର ବର୍ଷା, ଫୋନ୍ ଅଛି, ଛତା ପୁରା ଭାଙ୍ଗିଯିବ ମତେ ଯାହା ଲାଗୁଛି। ଛତା ଯେଉଁ ନ ନ ହେଉଛି ଦେଖ, ପୁରା ଛତାର ଅବସ୍ଥା ନାହିଁ। ସୁନୁଟା ମୁଁ ଗୋଟେ ଛତା ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ଯେ କି ଗୋଟେ ମୋର ସୁଟିଂ ଯେଉଁଠି କରେ ସୁଟ୍ ଭିଡ଼ିଓଟା, ଏଇ ଜାଗାଟା ଦେଖିବା ତ ପୁରା ଭଲ ହେଇଛି ଜାଗାଟା, ପୁରା ବୋବାଲ ହେଇଛି ଜାଗାଟା। ଦେଖିବା ତ ଏ କାଦୁଅଟା ବହୁତ ଜୋର ହେଇଛି, ଯେ କି ମୁଁ ସେଇଠି ବସିକି କରେ। ଆଉ ଯେ ଚେୟାର ବସି କରେ, ସେ କାଠ ମୁଣ୍ଡା ପଡ଼ିଛି, ମୁଁ ତାକୁ ସାଇଜ୍ କରି ରଖିଛି। ଆଉ ଏଇଟା ଯେଉଁ ଟୋଟାଟା ଦେଖୁଛ, ସେଇଟା ମୋ ମାଲ ମାଣ୍ଡାର ପୁରା ଶମଶାନ ଘାଟଟା, ଯେ କି ସେଠି ମୁଁ ମାଲ ମାଣ୍ଡା ଯେତେବେଳେ ଭେଷ ଥରେ ସେଇଠି ପଳାଏ। ଯାଇକି ମାଲ ମାଣ୍ଡା ହେଲେ ତ ପୁରା ଲୋକ ନାଜ ଲାଗିବ। ଏଠି ଲୋକ ବସନ୍ତି, ମୁଁ ଯାଇକି ଏଇଠି ବସିକି କରେ। ଏଠି କେତେ ଜୋର କାଦୁଅ ହେଇଛି ଦେଖ, ପୁରା ଭଲ ଜାଗାଟା, ସଫାସୁତୁରା। ଏଇଠି ସବୁ ଲୋକ ବସି ମାନେ ବହୁତ ଗପସପ ହୁଅନ୍ତି, ପୁରା ପୁରା ବଢ଼ିଆ ଲାଗେ। ଏଇଠି ଦେଖ, ପୁରା ବସେ, ପୁରା କାଠ ପୁରା ଯିଏ ଚେୟାର ରକମ ପଡ଼ିଛି। ଆଉ ଦେଖିବା ୟୁନିକ୍ ଷ୍ଟାଇଲ୍ ହେଇଛି ଯେ ଗଛ ଫଛ କଟା ହେଇଯାଇଛି। ଏପଟେ ପରିବା ଚାଷ ବି ଚାଲିଛି। ଆଉ ପରିବା ଚାଷ ବର୍ତ୍ତମାନ ଏଇଠି ଆମର ପ୍ରକାର ଯାହା ଖୋଜିବ, ଏଇକା ବର୍ଷା ଦିନ ସିଜନ୍ ମାନେ ପରିବା ଚାଷ ଧୁମଧାମରେ ଚାଲିବ। ଏହା କାକୁଡ଼ି ଲାଗିଛି ଦେଖ, ଟମାଟର, ପିଆଜ ସବୁ ଲାଗିଛି। ବିଲରେ ପୁରା ଭରପୁର ହେଇଯାଇଛି। ଦେଖି ବିଲଟା ପୁରା ପୁରା ସବୁ ଜାଗା ଦେଖାଯାଏ, କାହିଁକିନା ବର୍ଷା ଦିନେ ପ୍ରାୟ ଅଞ୍ଚଳରେ ପୁରା ବହୁତ ସବୁଜ ଦେଖାଯାଏ। କାହିଁକିନା ପାଣି ପଡ଼ିଲେ ଯେଉଁଠି ଖରାଦିନେ ମାନେ ଏକ ଘାସ ଉଠିବାର ପୁରା ଅସମ୍ଭାବନା ଥାଏ, ଯାଇକି ଘାସ ଉଠେ ନା, ଯାଇ ମରିଯାଏ ଖରା ଗରମରେ। ଆଉ ଯାଇକି ବର୍ଷା ଦିନେ ପାଣି ପାଇଲେ ସେ ଏତିକି ଟିକେ ଯଦି ଉଠିଥିବ, ସେ ପୁରା ଏଡ଼େ ଏଡ଼େ ହେଇଯିବ, ପୁରୁଷ ଉଞ୍ଚାର ହେଇଯିବ। ସେଇଭଳିଆ ଘାସ ଦେଖୁଥିବେ ପ୍ରକାର ଯେଉଁ ହେଇଛି, ପୁରା ବଢ଼ିଆ ଲାଗୁଛି। ଘାସ ଗୁଡ଼ା ପୁରା ଶୋଇ ପଡ଼ିବ, ଗଦି ରକମ ଲାଗିବ। ଆଉ ହଁ ଭାଇମାନେ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ନା, ନିଶ୍ଚୟ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ରହୁଛି। ଆଉ ଜୟ ଯବାନ, ଜୟ କିଷାନ, ଜୟ। ଆରେ ଛତାଟା ଧରିଛି, ଛତାଟା କେମିତି ହଉ କହିଦେଉଛି। ଆଉ ଜୟ ହିନ୍ଦ।